ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଯେଉଁଟାକି ଜୁନିୟର ମେରିଟ୍ ସ୍କଲାରସିପ୍ ବିଷୟରେ, ଯେଉଁଟାକି ଆପଣଙ୍କର season 2021 and 2022 ବିଷୟରେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ସେଠାରେ ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣ Directorate of Higher Secondary Education, Odisha, ଯେଉଁଟାକି ଆପଣଙ୍କର ଜୁନିୟର କହିଲେ ଆପଣ ଜାଣିପାରୁଥିବେ ଯେଉଁଟାକି +2 ପିଲାମାନଙ୍କ ପାଇଁ, ଠିକ୍ ଅଛି। ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର +2 ପିଲାମାନଙ୍କ ପାଇଁ, ଯେଉଁଟାକି ସବଜେକ୍ଟ ବି ଆପଣ ଦେଖିପାରୁଥିବେ, ଯେଉଁଟାକି online junior merit scholarship for the session 2021 and 2022, okay. ତ କ'ଣ ଲେଖା ହେଇଛି ଆପଣଙ୍କୁ ଦେଖିକି ପଢ଼ିକି ଶୁଣାଉଛି, ଯେଉଁଟାକି "In inviting reference to the subject stated above, I am to inform you all the subject above mentioned scholarship shall be implemented through state scholarship portal", ଯେଉଁଟା ୱେବସାଇଟ୍ ଦେଇଛି ଆପଣଙ୍କର, "and all the SAMS and non-SAMS higher secondary schools are required to follow the attached guidelines in order to complete the junior merit scholarship process for the academic season 2021 and 22, okay, of the School of Mass Education Department smoothly as per the timeline defined below." ତ ଯେଉଁ ଟାଇମଲାଇନ୍ ଗୋଟେ ଦେଇଛି ଆପଣଙ୍କୁ, ସେ ଟାଇମଲାଇନ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି +2 ପିଲାମାନେ, ଯେଉଁ +2 ଫାର୍ଷ୍ଟ ଇୟର୍ ହେଇଥାନ୍ତୁ କିମ୍ବା ସେକେଣ୍ଡ ଇୟର୍ ପିଲା ହେଇଥାନ୍ତୁ, ଓକେ। ତ ଆପଣ ଦେଖିବା ଏଠାରେ ଯେଉଁଟା ଲେଖା ହେଇଛି schedule timeline for online application, fresh and renewal application ପାଇଁ, ଓକେ। ତ ଆପଣଙ୍କର 17 ତାରିଖରୁ ଚାଲିଛି, ଯେଉଁଟାକି ନଭେମ୍ବର 17ରୁ ଚାଲିଛି। ତ ଏଇଟା ଚାଲିବ ଆପଣଙ୍କର ଡିସେମ୍ବର 5 ତାରିଖ ଯାଏଁ ଚାଲିବ। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ, ଆଣ୍ଡ ଯେଉଁ +2ର ସେକେଣ୍ଡ ଇୟର୍ ପିଲା ଗୁଡ଼ା, ତ ସେମାନେ ରିନ୍ୟୁଆଲ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଏଇଟା ଦୁଇ ଜଣଙ୍କ ପାଇଁ, ମତଲବ +2 ଫାର୍ଷ୍ଟ ଇୟର୍ ମାନଙ୍କ ପାଇଁ ଆଣ୍ଡ ସେକେଣ୍ଡ ଇୟର୍ ମାନଙ୍କ ପାଇଁ, ଓକେ। ତ 17 ତାରିଖରୁ ଆପ୍ଲାଏ କରିପାରିବେ ଆପଣଙ୍କର 5 ଡିସେମ୍ବର ପର୍ଯ୍ୟନ୍ତ। ତ 5 ଡିସେମ୍ବର ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ 5 ଡିସେମ୍ବର ପରେ ଆପଣଙ୍କର ଯେଉଁ 5 ତାରିଖରୁ 10 ତାରିଖ ମଧ୍ୟରେ ଆପଣଙ୍କର ଯେଉଁ ଆପ୍ଲାଏ କରିଥିବେ, ସେସବୁ ଡକୁମେଣ୍ଟ ନେଇକି ଆପଣଙ୍କୁ କଲେଜର principal, head of the institution, ସେଠାରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ହେଲେ ଯାଇକି ଆପଣଙ୍କ ଯେଉଁ ସ୍କଲାରସିପ୍ଟା ରହିଥିବ, ସେଟା ଆପଣଙ୍କର ସ୍କଲାରସିପ୍ ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଆସିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଏଇଟା +2 and first year and second year ପିଲାମାନଙ୍କ ପାଇଁ, ଠିକ୍ ଅଛି। ଆଣ୍ଡ କେଉଁ କେଉଁ କାଟାଗୋରୀ ମାନଙ୍କ ପାଇଁ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ୱେବସାଇଟ୍ରେ। ସୋ ଫ୍ରେଣ୍ଡସ୍, ଆପଣ ଏଇଟା ଦେଖିପାରୁଥିବେ ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁଟାକି ଡିପାର୍ଟମେଣ୍ଟ ତରଫରୁ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଜୁନିୟର ମେରିଟ୍ ଲିଷ୍ଟ ଯେମିତିକି ରହିଛି, ଏଇଟା ଜେନେରାଲ ମାନଙ୍କ ପାଇଁ ରହିଛି, ତାପରେ ଆପଣଙ୍କର SC ମାନଙ୍କ ପାଇଁ ରହିଛି, ତାପରେ ଆପଣଙ୍କର ST ମାନଙ୍କ ପାଇଁ ମଧ୍ୟ ରହିଛି, ତାପରେ ଆପଣଙ୍କର OBC, SEBC ମାନଙ୍କ ପାଇଁ ମଧ୍ୟ ରହିଛି, ତାପରେ ଆପଣଙ୍କର ରହିଛି ଦେଖନ୍ତୁ EBC ମାନଙ୍କ ପାଇଁ, ଓକେ। ତାପରେ ସେତିକି ହିଁ ରହିଛି। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ ଆଣ୍ଡ ଏଲିଜିବିଲିଟି କ'ଣ ରହିଛି, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ସୋ ଏଠାରେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର +2 ପିଲାମାନଙ୍କ ପାଇଁ ଖାସ୍ କରିକି ଏଇଟା। ତ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଫ୍ୟାମିଲି ଇନକମ୍ ଆପଣଙ୍କ 6 ଲାକ୍ସରୁ କମ୍ ହେଇଥିବା ଦରକାର, ହେଲେ ଯାଇକି ଆପଣ ଯେଉଁ ସ୍କଲାରସିପ୍ଟା ପାଇବା, ସେଇଟା ପାଇଁ ଆପଣ ଏଲିଜିବଲ୍ ହେବେ, ଓକେ। ତ ଆପଣଙ୍କର ତାପରେ ଯେଉଁ 10 କ୍ଲାସ୍ ଏକ୍ଜାମ୍ ଥିବ, ସେଥିରେ ଆପଣ ମିନିମମ୍ 60% ମାର୍କ ରଖିକି ପାସ୍ କରିଥିବେ, ଓକେ। ତାପରେ ଆଉ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆଧାର କାର୍ଡ଼ ଦରକାର, ତାପରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଗାର୍ଡ଼ିଆନ୍ସର, ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତାପରେ କପି ଅଫ୍ ପାସବୁକ୍ ଦରକାର, ଯେଉଁଟାକି ବ୍ୟାଙ୍କ ପାସବୁକ୍ ଦରକାର, ତାପରେ ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ଦରକାର, ତାପରେ ଆପଣଙ୍କର କଲେଜ ଯେଉଁ ID card ଦେବ ସେଇଟା ଦରକାର, ତାପରେ ଆପଣଙ୍କର ମାର୍କସିଟ୍, ଯେଉଁଟାକି 10thର ମାର୍କସିଟ୍, ସେଇଟା ଆପଣଙ୍କର ଦରକାର ହେବ, ଠିକ୍ ଅଛି। ସବୁ ଧ୍ୟାନ ରଖନ୍ତୁ, ଯେଉଁଟାକି ଆପଣଙ୍କର 60%ରୁ ଏବଭ୍ ରଖିଥିଲେ ଯେ ଆପଣ ଏଇଟା ପାଇପାରିବେ, ନହେଲେ ଆପଣ ପାଇପାରିବେ ନାହିଁ, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ ସବୁ ଡକୁମେଣ୍ଟସ୍ ଧରିକି ଯିବେ, ୱିଥ୍ ଆପଣଙ୍କର ଫୋନ୍ ନମ୍ବର ମଧ୍ୟ ଧରିକି ଯିବେ, ଠିକ୍ ଅଛି, ଯେଉଁଟାକି କମ୍ପଲସରି ଆପଣଙ୍କ ସହିତ ଲାଗେ। ସୋ ୟାର, ଏଇଟା ହିଁ ଥିଲା ଜୁନିୟର ମେରିଟ୍ ସ୍କଲାରସିପ୍ ବିଷୟରେ। ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ସେ ଆପ୍ଲାଏ କରିଦିଅନ୍ତୁ, ଆଣ୍ଡ ଯେଉଁମାନେ ଆପ୍ଲାଏ ଆଗରୁ କରିଥିଲେ, ତ ସେମାନେ ରିନ୍ୟୁଆଲ୍ କରିପାରିବେ, ଠିକ୍ ଅଛି। ୟାର, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।